ନବରଙ୍ଗପୁର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୁଲିସ, ଯାହାକି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କଠାରୁ ଡକାୟତି କରିଥିବା ଅଭିଯୋଗରେ ଏକ ଡକାୟତ ଗ୍ୟାଙ୍ଗର 12 ଜଣ ସଦସ୍ୟକୁ ନବରଙ୍ଗପୁର ପୁଲିସ ଗିରଫ କରିଛି ଏବଂ ଏ ସମ୍ବନ୍ଧରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 20 ଦିନ ଧରି ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ସାଧାରଣ ଲୋକଙ୍କୁ ଭୟଭୀତ କରାଇ ଲୁଣ୍ଠନ କରୁଥିଲେ, ଯାହାକି ନବରଙ୍ଗପୁର ଜିଲ୍ଲା କୁଡ଼ିଙ୍ଗା ଅଞ୍ଚଳର କ୍ଷୀରସିନ୍ଧୁ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତି ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ତାଙ୍କରି ସାହାଯ୍ୟରେ କୋରାପୁଟ ଜିଲ୍ଲାର ଜୟପୁର, କୋଟପାଡ଼, ନୂଆଗାଁ, ବରିଗୁମା ଓ ଏହାର ଆଖପାଖ ଅଞ୍ଚଳର ଅନେକ ଡକାୟତ ମିଶି ଏକ ଗ୍ୟାଙ୍ଗ ତିଆରି କରି ଡକାୟତି କରୁଥିଲେ। ଏମିତିକି ଏହି ଡକାୟତଙ୍କ ଆକ୍ରମଣରେ ଅନେକ ଲୋକ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଥିବା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେଣୁ ଏହି ଡକାୟତ ଦଳଙ୍କ ଅଭିଯୋଗ ପାଇବା ପରେ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଡକାୟତ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ହୋଇଥିବା ଡକାୟତଙ୍କ ନିକଟରୁ ନଗଦ 1,12,000 ଟଙ୍କା, ସୁନା ଓ ରୂପା ଗହଣା, ଗୋଟିଏ ପିସ୍ତଲ, ଭୁଜାଲି, ଛୁରୀ ଓ ପାଞ୍ଚଟି ମୋବାଇଲ ଜବତ କରାଯାଇଥିବା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେପଟେ ଗ୍ରୁପର ଅନ୍ୟ କିଛି ସଦସ୍ୟମାନେ ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, 20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀରସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜୁର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି ଆଉ ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯେଉଁ ଚୋରା ଜିନିଷ ଥିଲା ସେଇଟା ରିକଭର ହେଇଛି। ଆଉ ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ୍ କରିକି ତାଙ୍କୁ କେମିତି କନଭିକ୍ସନ୍ ଦେବା, ସେଇଟା ପାଇଁ ଆମେ ଚେଷ୍ଟା। ଆଉ ତିନି ଚାରି ଲୋକ ଆବସ୍କଣ୍ଡ ଅଛନ୍ତି ଆମର, ତାଙ୍କ ପଛରେ ଲାଗିଛି। ନିଶ୍ଚିତ ସେମାନେ କିଛି ଦିନ ପରେ ଧରାଯିବେ।
କୋଡ଼ିଙ୍ଗା ପୋଲିସ ଷ୍ଟେସନ, ତାର ଗାଁ ହେଉଛି ଶିଲାପୁଡ଼ା ପୋଲିସ ଷ୍ଟେସନ ଧରାଯାଇଛି। ଏଠାରେ ଡାବୁଗାଁରେ ଦୁଇଟା ଡକାୟତି ହେଇଥିଲା, ନବରଙ୍ଗପୁରରେ ଗୋଟେ ଡକାୟତି ହେଇଥିଲା, କୋଡ଼ିଙ୍ଗାରେ ଗୋଟେ ଡକାୟତି ହେଇଥିଲା। ଏ ସବୁ ଡକାୟତି ୱିଦିନ୍ ଦ ସ୍ପାନ୍ ଅଫ୍
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।